ବଲାଙ୍ଗୀରରେ ଚାଞ୍ଚଲ୍ୟ। ଚନ୍ଦ୍ରଶେଖର ନଗରର ସରକାରୀ କ୍ୱାର୍ଟର୍ସରୁ ସନ୍ଦେହଜନକ ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଟାଉନ ଥାନା ପୋଲିସର ତନାଘନା। 12 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। 22 ତାରିଖ ଯାଏଁ ଦକ୍ଷିଣ ଓ ଉତ୍ତର ଉପକୂଳରେ ପ୍ରବଳ ବର୍ଷା। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ବାର୍ରେ ବାର୍ଥଡେ ପାର୍ଟି ବେଳେ କୋଭିଡ ନିୟମ ଉଲ୍ଲଂଘନ। ଛୋଟ ଜାଗାରେ ଅଧିକ ଲୋକ ଜମା ହେବା ଓ କଟକଣାକୁ ମାନି ନଥିବା ଅଭିଯୋଗରେ ବାର୍କୁ ସିଲ୍ କଲା ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। କମୁଛି କରୋନା ସଂକ୍ରମଣ ହାର। ଦିନକରେ ଦେଶରେ 579 ମୃତ୍ୟୁ, 55,722 ପଜିଟିଭ। ସେପଟେ ବିଶେଷଜ୍ଞଙ୍କ ଚେତାବନୀ, ପାର୍ବଣରେ ସତର୍କ ନ ରହିଲେ ଭୟାବହ ହେବ ସ୍ଥିତି। କଟକ ଆଠଗଡ଼ ଅଞ୍ଚଳରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଖୁଣ୍ଟୁଣିରେ ଜଣଙ୍କ ଘରେ ପଶି ତଣ୍ଟିରେ ଛୁରୀ ଲଗାଇ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବାଲେଶ୍ୱର ଓ ତିର୍ତ୍ତୋଲରେ ଉପନିର୍ବାଚନ ଜମି ଆସିଲାଣି ପ୍ରଚାର। ବ୍ଲକ ସ୍ତରରେ ଡେରା ପକାଇଲେଣି ହେଭି ୱେଟ୍। ସମ୍ମାନ ରକ୍ଷା ପାଇଁ ଲାଗି ପଡ଼ିଛନ୍ତି ବିଜେଡି ଓ ବିଜେପି। ଏବଂ ଶାରଦୀୟ ଦୁର୍ଗାପୂଜା, କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଭାବରେ ହେଉଛି ପୂଜା। ସେପଟେ ଚାଲିଛି ନବରାତ୍ର, ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।